ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁର ନିଖୋଜ 5 ଜଣ ଛାତ୍ରଙ୍କର ପତ୍ତା ମିଳିଛି। ଆନ୍ଧ୍ରର ବିଶାଖାପାଟଣା ରେଳ ଷ୍ଟେସନରୁ ସେମାନଙ୍କୁ ସେଠାକାର ଚାଇଲ୍ଡ ଲାଇନ୍ ଉଦ୍ଧାର କରିଥିବା ଜଣାପଡ଼ିଛି। ସେମାନଙ୍କୁ ଏକ ଶିଶୁ ଯତ୍ନ ଗୃହରେ ରଖାଯାଇଥିବା ଗଜପତି ଏସ୍ପି ସୂଚନା ଦେଇଛନ୍ତି। ଏନେଇ ସେମାନେ ଗଜପତି ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ପିଲାମାନଙ୍କ ପରିବାରକୁ ଖବର ଦିଆଯାଇଛି। ପିଲାଙ୍କୁ ଆଣିବା ପାଇଁ ଗଜପତିର ଏକ ଟିମ୍ ଆଜି ବିଶାଖାପାଟଣା ଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ପିଲାଙ୍କର ପତ୍ତା ମିଳିବା ଖବର ପାଇବା ପରେ ସେମାନଙ୍କର ପରିବାର ଲୋକେ ମଧ୍ୟ ବିଶାଖାପାଟଣା ଯାଇଛନ୍ତି।
ଆମର 5ଟା children in need of care and protection rescue ହେଇଥିଲେ ରେଲୱେ ଷ୍ଟେସନ ବିଶାଖାପଟ୍ଟନମରୁ। ତାଙ୍କୁ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିଛି ଏବଂ ସେମାନେ ଚାଇଲ୍ଡ ଲାଇନ୍ ପାଖରେ ଅଛନ୍ତି। ତାଙ୍କର ଫ୍ୟାମିଲିକୁ ଇନଫର୍ମ କରିଦିଆଯାଇଛି ଏବଂ ସେମାନେ ତାଙ୍କ ସାଙ୍ଗରେ କଥା ମଧ୍ୟ ହେଇଯାଇଛନ୍ତି। ଆଜି ସେ ମିସିଂ ପିଲାମାନେ ଯେଉଁମାନେ ରେସ୍କ୍ୟୁଡ୍ ହେଇଛନ୍ତି, ସେମାନେ CWC Visakhapatnam ସାମ୍ନାରେ ପୁଟ୍ ଅପ୍ ହେବେ।
ସେଠିକାର ଜିଲ୍ଲା ପ୍ରଶାସନ ବା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଶିଶୁ ମଙ୍ଗଳ ସମିତି ସମସ୍ତଙ୍କ କଣ୍ଟାକ୍ଟରେ ଅଛୁ। ଦୁଇଟା ପ୍ୟାରେଣ୍ଟ ପହଞ୍ଚିସାରିଲେଣି, ତିନିଟା ପ୍ୟାରେଣ୍ଟ ଅନ୍ the we ଅଛନ୍ତି। ପିଲାଙ୍କୁ ଆଜି ସେମାନେ ହ୍ୟାଣ୍ଡ ଓଭର କରିଦେବେ। ଆସିଲା ପରେ ଏଇଠି ଆମେ ଯେଉଁ ୱେରେ ଅଛି, ଏଠି CWC production ହେବ, କାଉନସିଲିଂ କରାଯିବ। ଆମେ କାରଣ ଖୋଜିବୁ ପିଲା କାହିଁକି ପଳେଇ ଯାଇଥିଲେ ସ୍କୁଲକୁ ଯିବା ଆଳରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ। ରାମଗୋବିନ୍ଦ, କେତେବେଳେ ଏହି ଟିମ୍ ଆଜି ବିଶାଖାପାଟଣା ଗସ୍ତ କରିବ?
ହଁ ମଧୁ, ଗତକାଲି ରାତିଠାରୁ ହିଁ ବିଶାଖାପାଟଣା ଗସ୍ତ କରିଛି ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍। ଏବଂ ଯୋଉ ଛାତ୍ରମାନଙ୍କ 2 ଦିନ ହେଲା ନିଖୋଜ ଥିଲେ, ସେମାନେ ବିଶାଖାପାଟଣା CWC ହାତରେ ଧରା ପଡିଛନ୍ତି ଏବଂ ସେମାନଙ୍କର ଅଭିଭାବକ ମାନେ ମଧ୍ୟ ପହଞ୍ଚିଛନ୍ତି। ସେମାନେ ଅଭିଭାବକ ମାନେ ମଧ୍ୟ ପିଲାମାନଙ୍କୁ ନେଇ ଆଜି ସକାଳ ସୁଦ୍ଧା ପହଞ୍ଚିବେ କଣ୍ଟ୍ରାଗଡା ଗ୍ରାମରେ। ତାପରେ CWC team ପହଞ୍ଚି ପିଲାମାନେ କେଉଁ କାରଣରୁ ସ୍କୁଲ ଯିବା ବାହାନାରେ ଘର ଛାଡିଥିଲେ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ CWC। ମଧୁ,
ପିଲାମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ସମସ୍ତେ?
ହଁ ମଧୁ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏବଂ CWC ର ତତ୍ତ୍ୱାବଧାନରେ ପିଲାମାନେ ରହିଥିଲେ। ବର୍ତ୍ତମାନ ଯେହେତୁ ତାଙ୍କର ଅଭିଭାବକ ମାନେ ମଧ୍ୟ ପହଞ୍ଚନ୍ତି, ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ପରେ ପାରଳାଖେମୁଣ୍ଡି ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ସେ ଜାଗାରେ ପହଞ୍ଚି ପିଲାମାନେ କେଉଁ କାରଣରୁ ଗଲେ ତା ନେଇ ସମ୍ପୂର୍ଣ୍ଣ ବିଶେଷ ତଥ୍ୟ ସଂଗ୍ରହ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଜଙ୍ଗଲପାଡୁ ଗାଁର ନିଖୋଜ 5 ଜଣ ଛାତ୍ରଙ୍କର ପତ୍ତା ମିଳିଛି। କାହିଁକି, କେଉଁଭଳି ଭାବରେ ସେମାନେ ନିଖୋଜ ହୋଇଥିଲେ, ସ୍କୁଲ ଯିବା ପରଠାରୁ ସେମାନେ କିଭଳି ଭାବରେ ନିଖୋଜ ହୋଇଥିଲେ ଏବଂ ବିଶାଖାପାଟଣା ସେମାନେ କାହିଁକି ଯାଇଥିଲେ, ତାହା ବର୍ତ୍ତମାନ ଏକ ଟିମ୍ ତଦନ୍ତ କରୁଛି ଏବଂ ବିଶାଖାପାଟଣା ଗସ୍ତ କରିଛି।